ଶିମିଳିପାଳରେ ଲାଗିଲା ନିଆଁ, ଗ୍ରାମ ଜଙ୍ଗଲ ବି ଲାଗିଲା ନିଆଁ, ଆଉ ଘର ବାଡ଼ିରେ ବି ଲାଗିଲା ନିଆଁ। ନିଆଁ ନ ଲାଗିବା ପାଇଁ ଆମେ କେତେ ସଚେତନ, ଆମର କର୍ତ୍ତବ୍ୟ କ'ଣ? ଯଦି ଆମେ ସଚେତନ ନାହେଁ, ତାହେଲେ ଆସନ୍ତୁ ଦେଖିବା ଗୋଟେ ଛୋଟ ଉଦାହରଣ। ନିଆଁ ଲାଗି ଜଳିଯାଉଥିବା ପତ୍ର ବି କାହାର କାମରେ ଆସୁଛି। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ବୁଡ଼ାମରା ଗ୍ରାମର ମହାନ୍ତ ସାହିର ଲୋକେ ବିଗତ ଦିନରେ ଜାଳେଣି ସମସ୍ୟାରେ ପଡ଼ିଥିଲେ। ଜାଳେଣି ସମସ୍ୟାରୁ ମେଣ୍ଟାଇବା ପାଇଁ ଦୂର ଦୂର ଜଙ୍ଗଲକୁ ପତ୍ର ସଂଗ୍ରହ କରିବାକୁ ଯାଉଥିଲେ। ସେଥିପାଇଁ ମନସ୍ଥ କଲେ ଗାଁ ପଡ଼ିଆକୁ ଜଙ୍ଗଲ କରିବେ। ଗାଁର ସମସ୍ତ ମିଶି ନିଜେ ଚାରା ପ୍ରସ୍ତୁତ କରି ଚାରା ରୋପଣ କଲେ ଏବଂ ଲୋକେ ମିଶି ଗଛମାନଙ୍କର ଯତ୍ନ ମଧ୍ୟ ନେଲେ। ଗଛ ଧୀରେ ଧୀରେ ବଢ଼ି ଏବେ ଜଙ୍ଗଲରେ ପରିଣତ ହୋଇଛି। ଏ ଜଙ୍ଗଲ ଯେତେବେଳେ ନଥିଲା ଏବଂ ଜାଳେଣି ଗ୍ୟାସ୍ର ମଧ୍ୟ ସୁବିଧା ନଥିଲା, ସେତେବେଳେ ଗ୍ରାମର ମହିଳାମାନେ 4-5 କିଲୋମିଟର ଦୂର ଜଙ୍ଗଲକୁ ଯାଇ ପତ୍ର ସଂଗ୍ରହ କରୁଥିଲେ ଏବଂ ଜାଳେଣି ସମସ୍ୟାକୁ ଦୂର କରୁଥିଲେ। ଏବେ କିନ୍ତୁ ସେଦିନ ନାହିଁ। ଗାଁ ପାଖରେ କୃତ୍ରିମ ଜଙ୍ଗଲ କରିବା ପରେ ସେ ପତ୍ରକୁ ସଂଗ୍ରହ କରି ଜାଳେଣି ସମସ୍ୟାକୁ ଦୂର କରିପାରୁଛନ୍ତି। ଘରେ ଗ୍ୟାସ୍ ଥିଲେ ମଧ୍ୟ ଧାନ ସିଝା ଭିଜାଠୁ ଆରମ୍ଭ କରି ଭାତ ତରକାରୀ ମଧ୍ୟ ରୋଷେଇ କରିପାରୁଛନ୍ତି। ଆଉ ମଧ୍ୟ ଗୃହପାଳିତ ପଶୁ ପକ୍ଷୀମାନଙ୍କ ପାଇଁ ପାଣି ଗରମ ମଧ୍ୟ କରୁଛନ୍ତି। ଘରେ ଘରେ ଗ୍ୟାସ୍ ତ ଅଛି, କିନ୍ତୁ ଏତେ କାମ ଗ୍ୟାସ୍ରେ କରିବା ସମ୍ଭବପର ନୁହେଁ। ହୁଏତ ଖାଦ୍ୟ ରାନ୍ଧିବା ପାଇଁ ଗ୍ୟାସ୍ ବ୍ୟବହାର କରାଯାଇପାରେ, କିନ୍ତୁ ଧାନ ସିଝା ଭିଜା ପାଇଁ ଏବଂ ଗାଈ ବଳଦଙ୍କ ପାଇଁ ପାଣି ଗରମ କରିବା ସମ୍ଭବ ନୁହେଁ। ତା ଛଡ଼ା ଜଙ୍ଗଲ ଚାରିପାଖରେ ଥିବା ଜମି ମାଲିକମାନେ ଧୀରେ ଧୀରେ ଜାଗାକୁ ସଂକୁଚିତ କରୁଥିଲେ। ଏଣୁ ଜମିର ସୁରକ୍ଷା ଏବଂ ଜାଳେଣି ସମସ୍ୟା ଉଭୟର ସମାଧାନ ହୋଇଛି। ଗ୍ରାମର ମହିଳାମାନେ ଏବେ ଆଉ ଦୂର ଜଙ୍ଗଲକୁ ପତ୍ର ସଂଗ୍ରହ ପାଇଁ ଯାଉନଥିବା କହିଛନ୍ତି।
ଆମେ ଦେଖୁଛୁ ଆପଣମାନେ ଯେଉଁ ଜଙ୍ଗଲରୁ ପତ୍ର ସଂଗ୍ରହ କରୁଛନ୍ତି, ଏ ପତ୍ର କ'ଣ କରୁଛନ୍ତି?
ପତ୍ର ଆମେ ଜାଳେଣୀରେ ବ୍ୟବହାର କରୁଛୁ। ମାନେ କି କହିବା, ରୋଷେଇଠୁ ଆରମ୍ଭ କରି ଧାନ ସିଝା ଭିଜାଠୁ ଗାଈ ବଳଦମାନଙ୍କର ପାଣି ଗରମ ସବୁ କିଛି ଆମେ ପତ୍ର ସାହାଯ୍ୟରେ ହିଁ ବ୍ୟବହାର କରୁଛୁ ଘରେ।
ଜଙ୍ଗଲଟା କିଏ?
ଏ ଜଙ୍ଗଲଟା ଆମେ ନିଜେ କରିଛୁ। ଏଠି ମାନେ ସରକାର କିଛି ଆମକୁ ଦେଇନାହାନ୍ତି କି ପରାମର୍ଶ ବି ଦେଇନାହାନ୍ତି କି ପଇସା ପତ୍ର ବି କିଛି ଦେଇନାହାନ୍ତି। ଆମେ ନିଜେ ହିଁ କରିଛୁ ସବୁ। ଗାଁ ବାଲା ମିଶିକି ନିଜେ ଚାରା ଆଣି ନିଜେ ଗାତ ଖୋଳି ଲଗେଇ ତାପରେ ଜଗା ରଖା କରି ଏପର୍ଯ୍ୟନ୍ତ ବଡ଼ କରି ଆସିଛୁ। ତା ସହିତ ଏବେ ବି ସେଟାକୁ ଯତ୍ନରେ ରଖିଛୁ। ମାନେ କେହି ଡାଳ କାଟୁନାହୁଁ କି ଗଛ କାଟୁନାହୁଁ କି ମାନେ ନିଆଁ ବି ଲଗେଇବା ପାଇଁ ଏଠି ଦେଉନାହୁଁ କାହାରିକୁ ବି। ଆମେ ସବୁବେଳେ ଯତ୍ନ ନେଇ ଆସୁଛୁ, କାହିଁକିନା ଏଟା ଆମର ସବୁବେଳେ ଆମେ ଯେତେବେଳେ ବି ଚାହିଁଲେ ଆମେ ଏଠୁ ପତ୍ର ନେଇକି ଜାଳେଣୀରେ ବ୍ୟବହାର କରିପାରୁଛୁ।
ଏ ଜଙ୍ଗଲ ଆଜ୍ଞା ଆମର ବୁଢ଼ାମରା ସେ ମହାନ୍ତ ସାହିର ମହାନ୍ତ ଲୋକମାନଙ୍କର ଦ୍ୱାରା ନିଜେ ତିଆରି କରିଛୁ।
ଏ ଯେଉଁ ପତ୍ର ନେଉଛନ୍ତି,
ଏ ପତ୍ର ଯେଉଁ ନେଉଛନ୍ତି ଆମର ଝିଅ ପିଲାମାନେ, ଏ ପତ୍ର ସାହାଯ୍ୟରେ ଧାନ ସିଝାଠୁ ଆରମ୍ଭ କରି ରୋଷେଇ ବାସେଇ ମଧ୍ୟ ହେଉଛି।
ଏ ଜଙ୍ଗଲ ଏଇ ଯେଉଁ ସୃଷ୍ଟି କରିଛନ୍ତି, ଏଥିରେ ବନ ବିଭାଗର କିଛି ଅବଦାନ ଅଛି?
ଏଠି ବନ ବିଭାଗର କୌଣସି ଅବଦାନ ନାହିଁ। ଏପର୍ଯ୍ୟନ୍ତ ବନ ବିଭାଗ ୟା ପାଖକୁ ଆସିନି ଆମର।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।